ଦିନରେ ଡ୍ରେସ୍ ଇନ୍ ମାରି ଭଦ୍ର ହୋଇ ବୁଲୁଥିଲେ ଦୁଇ ଜଣ, କିନ୍ତୁ ରାତିରେ ମୋବାଇଲରେ ଦେଖୁଥିଲେ ନଗ୍ନ ଭିଡିଓ। ଏବେ ଦୁଇ ଜଣ ଗିରଫ ହେଲା ପରେ ହସୁଛନ୍ତି ଲୋକେ। ସାହି ପଡ଼ୋଶୀ ପଚାରୁଛନ୍ତି, କ'ଣ ଦେଖୁଥିଲା ଜେଲ୍ ହେଲା? ଏହି ଦୁଇ ଜଣ କେବେ ସ୍ୱପ୍ନରେ ଭାବିନଥିବେ ଏମିତି ବି ଦିନ ଆସିବ, ତାଙ୍କ ଇଜ୍ଜତ ଏମିତି ଢଙ୍ଗରେ ଚାଲିଯିବ। ଏବେ ଜେଲ୍ ଦଣ୍ଡ ମିଳିଛି। ମନକୁ ଦୋଷ ଦେବେ ନା ଆଖିକୁ ଦୋଷ? ମନକୁ ଇଚ୍ଛା ହେଉଥିଲା, ସମ୍ଭାଳି ପାରୁନଥିଲା, ଆଉ ଆଖି ଦେଖି ସବୁ ମଜା ନେଉଥିଲା। ଏବେ ଗାଁରେ ହସୁଛନ୍ତି ଲୋକେ। ସାହି ପଡ଼ୋଶୀ କହୁଛନ୍ତି, କେଉଁ ଅପରାଧ କରି ତୁମ ପୁଅ ଜେଲ୍ ଗଲା? ଆଉ କ'ଣ ଉତ୍ତର ଦେବେ ବାପା ମା? ଜେଲ୍ଠୁ ଅଧିକା କଷ୍ଟ ଏବେ ଏଇ ଲୋକଙ୍କର ଚର୍ଚ୍ଚା। ହଁ ଆଜ୍ଞା, ଦୁଇ ଦୁଇ ଜଣ ନଗ୍ନ ଭିଡିଓ ଦେଖି ଏବେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ରାତିର ଅନ୍ଧାର ଭିତରେ ମନୋରଞ୍ଜନ କରୁଥିବା ଏହି ଦୁଇ ଜଣ ଏବେ ଜେଲରେ କଷ୍ଟ ପାଉଛନ୍ତି। 10 ମିନିଟର ଖୁସି ଏବେ ଜେଲକୁ ନେଇଗଲା। ସାଲେପୁର ଅଞ୍ଚଳର ସୟଦ ଖାଁ ଗିରଫ ହୋଇଛନ୍ତି, ଆଉ ଏପଟେ ଯାଜପୁର ଅଞ୍ଚଳର ମୁକେଶ ବାରିକ ମଧ୍ୟ ଗିରଫ ହୋଇଛନ୍ତି। ହଁ ଆଜ୍ଞା, ମୋବାଇଲରେ ପର୍ନ ଭିଡିଓ ଦେଖୁଥିଲେ ଆପଣ ବି ହୋଇଯାଆନ୍ତୁ ସାବଧାନ, ନଚେତ୍ ଏମିତି ଆପଣଙ୍କୁ ମଧ୍ୟ ଗିରଫ କରାଯାଇପାରେ। ତେବେ ଯାହା ଜଣାପଡ଼ିଛି, ଏମାନେ ଅଶ୍ଳୀଳ ୱେବସାଇଟ୍ ଦେଖିବା ସହିତ ସରକାର ଯେଉଁ ସାଇଟ୍କୁ ଯିବାକୁ ପ୍ରତିବନ୍ଧକ ଲଗାଇଛନ୍ତି, ସେହି ସାଇଟ୍କୁ ବାରମ୍ବାର ଯାଇ ପର୍ନ ଭିଡିଓ ଦେଖୁଥିଲେ, ଯାହାପରେ ତାଙ୍କୁ ଗିରଫ କରାଯାଇଛି। ତେବେ ସୟଦ ଖାଁ ଗିରଫ ହୋଇଛନ୍ତି, ନିଷିଦ୍ଧ ୱେବସାଇଟ୍କୁ ଯାଇ ବାରମ୍ବାର ନଗ୍ନ ଭିଡିଓ ଦେଖୁଥିଲେ। ଆଉ ଏପଟେ ଯାଜପୁର ଅଞ୍ଚଳର ମୁକେଶ ବାରିକ ଗିରଫ ହୋଇଛନ୍ତି। ସେ ମୋବାଇଲରେ ଅନେକ ନଗ୍ନ ଭିଡିଓ ଡାଉନଲୋଡ୍ କରିବା ସହିତ ଅନ୍ୟମାନଙ୍କୁ ସବୁ ସେଣ୍ଡ କରୁଥିଲେ। ହେଲେ ଏହି ମଜା ଆଜି ଯେମିତି ସଜା ହୋଇଯାଇଛି। ଦୁଇ ଜଣ ଆଜି ଜେଲରେ କାଟୁଛନ୍ତି ଦିନ। ଆଉ ଏପଟେ ସାହି ପଡ଼ୋଶୀ ସମସ୍ତେ କରୁଛନ୍ତି ଚର୍ଚ୍ଚା ଯେ ଏମିତି ଭୁଲ କାମ କାହିଁକି କରୁଥିଲେ। Bureau report, Odisha Bhaskar.